You. ମୋର ଗତ ଭିଡ଼ିଓ 500ରୁ ଅଧିକା ଭ୍ୟୁ ଯାଇଛି। ସେଥିରେ ମୁଁ ବହୁତ ଖୁସି, କାରଣ ମୁଁ ଜଣେ ସାମ୍ବାଦିକ ନୁହେଁ କି ଉଚ୍ଚକୋଟୀର ବକ୍ତା ନୁହେଁ। ମୁଁ ଅଳ୍ପ କିଛି ଦିନ ହେଲା ଆରମ୍ଭ କରିଛି, ମାତ୍ର 25-26ଟା ଭିଡ଼ିଓ ହେଇଛି। ଇକୋନୋମିକ୍ ଏବଂ ପଲିଟିକାଲ ଇସ୍ୟୁରେ ମୁଁ ଟିକେ ଡାଟା ଏବଂ ଯୁକ୍ତି ଉପରେ ଭରସା କରିକି ଯେଉଁଭଳି ଭିଡ଼ିଓ କରୁଛି, କମ୍ ସେ କମ୍ ଓଡ଼ିଆ ଭାଷାରେ ସେମିତି କିଛି ହେବାର ମୁଁ ଦେଖିବାକୁ ପାରୁନି। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋ ଏ ଭିଡ଼ିଓକୁ ଲାଇକ୍ କରିବେ, ଭ୍ୟୁ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ନିର୍ବାଚନ ପାଖେଇ ଆସିଲା। ହୁଏତ ଆସନ୍ତା ବର୍ଷ ମେ ଜୁନ୍ ବେଳକୁ ହେବ କିମ୍ବା ଆଗୁଆ ହେଇଯିବ ବୋଲି ଶୁଣାହେଉଛି, ସେ ବିଷୟରେ ଆଲୋଚନା ଚାଲୁଛି। ଇଲେକ୍ସନ୍ ପାଇଁ କେଉଁ ପାର୍ଟି କେତେ ପ୍ରସ୍ତୁତ ଅଛି, କଂଗ୍ରେସ କେତେ ପ୍ରସ୍ତୁତ ଅଛି, ବିଜେପି କେତେ ପ୍ରସ୍ତୁତ ଅଛି, ବିଜେଡ଼ି କେତେ ପ୍ରସ୍ତୁତ ଅଛି କିମ୍ବା ଆମ୍ ଆଦମୀ ପାର୍ଟି କେତେ ପ୍ରସ୍ତୁତ ଅଛି, ଏସବୁ ଆଲୋଚନା ଚାଲୁ। କିନ୍ତୁ ମୋ ବିଚାରରେ ଏକଥା ମଧ୍ୟ ଆଲୋଚନା ଚାଲୁ ଯେ ଜନତା କେତେ ପ୍ରସ୍ତୁତ ଅଛନ୍ତି, ଜନତା କେଉଁ ଅବସ୍ଥାରେ ଅଛନ୍ତି, ଦେଶ ବା ରାଜ୍ୟ କେଉଁ ଅବସ୍ଥାରେ ଅଛି। କାରଣ ନିର୍ବାଚନ ହେଉଛି 5 ବର୍ଷର ଥରେ ଜନତାଙ୍କ ପାଳି। ସେ ସମୟରେ ଜନତା, ଆପଣ ଆଉ ମୁଁ, ଆମେ ଚିନ୍ତା କରିବା ଗତ 5 ବର୍ଷରେ ଆମ ଅବସ୍ଥା କେତେ ବଦଳିଛି ଓ କେତେ ଓ କେଉଁ ପାର୍ଟି ବିଶ୍ୱସନୀୟତାର ସହିତ ଆମ ଅବସ୍ଥା କେତେ ବଦଳାଇବ, କେମିତି ବଦଳାଇବ ବୋଲି କହୁଛି। ନିର୍ବାଚନ ଆସିଲେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ଅଫର୍ ଛାଡ଼ିବେ। ସେ ଅଫର୍ ଭିତରୁ କେତୋଟିକୁ ଫ୍ରି ବି କୁହାଯିବ। ବନ୍ଧୁଗଣ, ଏ ଫ୍ରି ବି ସବୁ ଦେଶକୁ ବର୍ବାଦ କରୁଛି ବୋଲି ବଡ଼ ବଡ଼ ଲୋକ କହୁଛନ୍ତି। ଦେଶର ସୁପ୍ରିମକୋର୍ଟକୁ ମଧ୍ୟ ଏକଥା ଯାଇଛି, ମିଡ଼ିଆରେ ମଧ୍ୟ ଏକଥା ଆଲୋଚନା ହେଇଛି। କୁହାଯାଉଛି ଫ୍ରି ବି ଦେଲେ ଦେଶ ଶ୍ରୀଲଙ୍କା ହେଇଯିବ। ଚାଲନ୍ତୁ ଏ ବିଷୟରେ ଗୋଟିଏ ଛୋଟ ଆଲୋଚନା କରିବା, କାରଣ ଇଲେକ୍ସନ୍ ଟାଇମ୍ ପାଖେଇ ଆସୁଛି। ଆମେ ନେତାଙ୍କ ଭବିଷ୍ୟତ, ରାଜନୈତିକ ଦଳର ଭବିଷ୍ୟତ, ସେମାନେ କେତେ ପ୍ରିପେୟାର ଅଛନ୍ତି ତା ଉପରେ ନଜର ଦେବା ଅପେକ୍ଷା ଆମ ପାଇଁ ଆମେ କେତେ ପ୍ରସ୍ତୁତ, ଆମ ଭବିଷ୍ୟତ କ'ଣ ହେବ ତା ଉପରେ ନଜର ଦେବା। ବନ୍ଧୁଗଣ, ଚାଲନ୍ତୁ ଦେଖିବା କେଉଁ କେଉଁ ଫ୍ରିବି ବନ୍ଦ କରିବା, କେଉଁ କେଉଁ ଫ୍ରିବି ଚାଲୁ ରଖିବା। ଏଇ ଯେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଏ ଯୋଜନାରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାସକୁ 5 କେଜି ଲେଖାଏଁ ଚାଉଳ କିମ୍ବା ଗହମ ମିଳୁଛି। କୋଭିଡ଼ ସମୟରେ ଏହା ବ୍ୟତୀତ ଯେଉଁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ବା ଗହମ ଦିଆଯାଉଥିଲା, ସେଇଟା ବନ୍ଦ କରିଦିଆଗଲା। ଏହି ଯୋଜନାରେ ଗତ ଡିସେମ୍ବର ପର୍ଯ୍ୟନ୍ତ ଯାହା ହିସାବ ଆସିଛି, 1010 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବଣ୍ଟନ କରାହେଇଛି। ଆଉ ଏ ବାବଦରେ ସରକାରଙ୍କର 3.41 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆସନ୍ତା ବର୍ଷ ଇଲେକ୍ସନ୍ ଥିବାରୁ ଏ ଡିସେମ୍ବର ମାସଠୁ ପୁଣି ଆଉ 6 ମାସ ଏ ଯୋଗାଣ ବୃଦ୍ଧି କରିବା ପାଇଁ ବିଚାର ଚାଲିଛି। ତାହେଲେ ଏଇଟାକୁ କାହିଁ ଫ୍ରି ବି କୁହା ନଯିବ? ୟାକୁ ବନ୍ଦ କରାଯିବ କି ନାହିଁ ସେଇଟା ବି ବିଚାର କରିବା ଉଚିତ, ଆମେ ଯଦି ସବୁ ଫ୍ରିବିର ବିରୁଦ୍ଧରେ ଅଛେ। ସେମିତି ସ୍କୁଲରେ ଦିଆଯାଉଛି ମିଡ୍ ଡେ ମିଲ୍, ତାକୁ ଫ୍ରି ବି କୁହାଯିବ କି ନାହିଁ? 1956 ମସିହାରେ ତାମିଲନାଡ଼ୁରେ ମୁଖ୍ୟମନ୍ତ୍ରୀ କାମରାଜ ତାଙ୍କ ସରକାର ଯେତେବେଳେ ଏଇଟା ଲାଗୁ କରିଥିଲା, ସେତେବେଳେ ଏହାର ବହୁତ ସମାଲୋଚନା ହେଇଥିଲା। କିନ୍ତୁ 95 ମସିହାରୁ ଏଇଟା ସାରା ଭାରତରେ ଲାଗୁ ହେଇଛି। ଏହାଦ୍ୱାରା ସ୍କୁଲରେ ଆଡ଼ମିସନ୍ ବଢ଼ିଛି, ଆଟେଣ୍ଡାନ୍ସ ବଢ଼ିଛି। ଏ ଫ୍ରି ବିଟା ବନ୍ଦ ହେବ କି ନାହିଁ? 2006 ମସିହାରୁ ବିହାରରେ ମୁଖ୍ୟମନ୍ତ୍ରୀ ସାଇକେଲ ଯୋଜନା ଆରମ୍ଭ ହୋଇଛି। ସେଥିରେ ଗାର୍ଲ ଷ୍ଟୁଡେଣ୍ଟକୁ ସାଇକେଲ ଦିଆହେଉଛି। 2016ରେ ଗୋଟେ ଷ୍ଟଡି ହେଇଥିଲା। ସେ ଷ୍ଟଡିରେ ଯାହା ଦର୍ଶାଯାଇଛି, ଏହି ଯୋଜନା ଯୋଗୁଁ ସ୍କୁଲମାନଙ୍କରେ ଛାତ୍ରୀମାନଙ୍କର ନାମ ଲେଖା 32% ବୃଦ୍ଧି ପାଇଛି। ବନ୍ଧୁଗଣ, 2018ରେ ସ୍ୱିଡେନର ଆନ୍ନା ରୋଜଲିଂ, ହାନ୍ସ ରୋଜଲିଂ, ଓଲା ରୋଜଲିଂ ଏ ତିନି ଜଣ ମିଶି ଗୋଟେ ବହି ଲେଖିଥିଲେ। ସେ ବହିର ନାଁ ମୁଁ ଏଠି ସାଇଡ଼୍ରେ ଦେଇଛି, Factfulness: 10 Reasons We Are Wrong About the World and Why Things Are Better Than You Think। ସେଥିରେ ଦର୍ଶାଯାଇଛି, ପୃଥିବୀରେ ଶିଶୁ ମୃତ୍ୟୁ ରୋକିବାର ଅର୍ଦ୍ଧେକ କାରଣ ହେଉଛି ଯେ ମାଆମାନେ ପଢ଼ା ଲେଖା ହେଇଛନ୍ତି। ସେହିପରି ଦିଲ୍ଲୀ ଓ ପଞ୍ଜାବ ଭଳି କେତେକ ରାଜ୍ୟ ମାଗଣା ବିଜୁଳି ଦେଉଛନ୍ତି। ମୁଁ ଆଉ ଗୋଟେ ବହିକି କୋଟ୍ କରିବି। ଗତ ବର୍ଷ ଚାର୍ଲି ରବର୍ଟସନ୍ ନାମକ ଜଣେ ବ୍ୟକ୍ତି ଗୋଟେ ବହି ଲେଖିଛନ୍ତି, The Time Travelling Economist: Why Education, Electricity and Fertility Rate Are Key to Escaping Poverty। ନାଁରୁ ସଜେଷ୍ଟ ହେଉଛି, ସେଥିରେ ବି ଲେଖା ହେଇଛି। ସେ ତଥ୍ୟ ସହ ପ୍ରମାଣ କରିଛନ୍ତି ଯେ ଦାରିଦ୍ର୍ୟ ନିରାକରଣ ପାଇଁ ଶିକ୍ଷା ଏବଂ ପ୍ରଜନନ ଦର ଯେତିକି ଇମ୍ପୋର୍ଟାଣ୍ଟ, ସେଇଭଳି ବିଜୁଳି ଉପଲବ୍ଧ କରିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଏ ବହି ବି ପଢ଼ିନି, 2200 ଟଙ୍କା, ମୁଁ କିଣିପାରୁନି। ତାର ଯେଉଁ ପ୍ରିଭ୍ୟୁ ଅଛି, ସେ ପ୍ରିଭ୍ୟୁରୁ ଏଇଟା ମୁଁ ପଢ଼ିଛି। 2018 ମସିହାରେ ଏପେକ୍ ନାମକ ଗୋଟେ ସଂସ୍ଥା, ତାର ଗୋଟେ ଷ୍ଟଡ଼ିରୁ ଜଣାପଡ଼ିଛି, ଭାରତରେ ବିଦ୍ୟୁତ ବ୍ୟବହାର ଯଦି 1% ବୃଦ୍ଧି ପାଇବ, ତାହେଲେ ଜିଡିପିରେ 0.77% ବୃଦ୍ଧି ପାଇବ। ତେଣୁ ଏକଥା କହିବା ଭୁଲ ଯେ ମାଗଣା ବିଜୁଳି କିମ୍ବା ଶସ୍ତା ବିଜୁଳି ଯୋଗାଇଲେ ସରକାର ଯେଉଁ ସବସିଡ଼ି ଖର୍ଚ୍ଚ କରିବ, ସେଇଟା ଅକାରଣରେ ଖର୍ଚ୍ଚ ହେଉଛି। ବନ୍ଧୁଗଣ, ମୁଁ ଗୋଟେ କେବଳ ଫ୍ରିବି ବିଷୟରେ ଆଲୋଚନା କରିବାକୁ ଚାହୁଁନି। ମୁଁ ଗୋଟେ ବୃହତ୍ତର ଜିନିଷ ଆଲୋଚନା କରିବି, ଯେଉଁଟା ଆମ ଦେଶକୁ ଖୋଖଲା କରୁଛି, ଦେଶର ଗଣ୍ଡିକୁ ଖାଇଯାଉଛି ଏବଂ ସେଇଟାକୁ ମଧ୍ୟ ଗୋଟେ ବଡ଼ ଫ୍ରିବି କୁହାଯିବ। ଇଏ ଇଲେକ୍ସନ୍ ପୂର୍ବରୁ ସେ ବିଷୟରେ ବି ଆମେ ଚିନ୍ତା କରିବା ଉଚିତ। ବନ୍ଧୁଗଣ, କେତେକ କହନ୍ତି ସରକାର ଏସବୁ ସିଧାସଳଖ ଲୋକଙ୍କୁ ମାଗଣା କିମ୍ବା ଶସ୍ତାରେ ନ ଦେଇ ଲୋକଙ୍କୁ ଏମିତି ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ଏମିତି ରୋଜଗାରକ୍ଷମ କରନ୍ତୁ ଯେ ଲୋକ ଏସବୁ ନିଜ ପଇସାରୁ ବଜାରରୁ କିଣିପାରିବେ। ଏ ଯୁକ୍ତି ବି କିଛି ଖରାପ ନୁହେଁ। କିନ୍ତୁ ସେମିତି ଗୋଟେ ସମୟ ଆସିବା ପର୍ଯ୍ୟନ୍ତ କ'ଣ ଲୋକଙ୍କ ପରିସ୍ଥିତି ପ୍ରତି ସରକାର ସମ୍ବେଦନଶୀଳ ନ ରହିକି ରହିବେ? ଦ୍ୱିତୀୟ କଥା ହେଉଛି, ସରକାର ଯଦି ସମସ୍ତ ଲୋକଙ୍କୁ ରୋଜଗାର ଯୋଗାଇବା ବଦଳରେ କେବଳ ଫ୍ରି ବି ବାଣ୍ଟୁଛନ୍ତି, ତାହେଲେ ସରକାରଙ୍କୁ ନିଶ୍ଚିତ ପ୍ରଶ୍ନ କରାଯିବ। ମୁଁ ଭାବୁନି ଫ୍ରି ବିରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ଏହାଦ୍ୱାରା କୌଣସି ସରକାରର ରୋଜଗାର ସୃଷ୍ଟି କରିବା ପାଇଁ ଟଙ୍କାର ନିଅଣ୍ଟ ହେଉଛି। ବନ୍ଧୁଗଣ, ଫିନଲ୍ୟାଣ୍ଡ, ଜର୍ମାନୀ, ନରୱେ, ଡେନମାର୍କ, ଏସବୁ ୟୁରୋପିଆନ୍ କଣ୍ଟ୍ରି, ଆମେରିକା, ଏସବୁ ଡେଭଲପଡ ଆଉ ପୁଞ୍ଜିବାଦୀ ଦେଶ ଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଯେଉଁଭଳି ସୁବିଧା ଦିଆହେଉଛି, ସେଥିରେ ଯେଉଁଭଳି ଛାଡ଼ ଦିଆହେଉଛି, ତାର ଭାରତରେ ଏଇ ନିନ୍ଦିତ ଫ୍ରିବି ଠାରୁ ବହୁ ଗୁଣରେ ଅଧିକ। ଏ ବିଷୟରେ ସ୍ତମ୍ଭକାର ଶ୍ରୀ ବିମଲ ପ୍ରସାଦ ପଣ୍ଡିଆ ଧରିତ୍ରୀରେ ଗୋଟେ ଲେଖା ଲେଖିଥିଲେ। ତାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ରଖିଛି, ଆପଣ ତାକୁ ପଢ଼ିପାରିବେ। ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ପୁଣି ରହିଛି ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା, ଦିଲ୍ଲୀ ସରକାର ଦେଇଛି। ପଞ୍ଜାବ ଓ କର୍ଣ୍ଣାଟକ ସରକାର ମଧ୍ୟ କିଛି ମାତ୍ରା ଲାଗୁ କରିଛନ୍ତି। ତାହେଲେ ଏ ପ୍ରକାର ଫ୍ରି ବିକୁ କ'ଣ ବନ୍ଦ କରିବା? ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ଦେବାନି? ତା ପୂର୍ବରୁ ଚିନ୍ତା କରନ୍ତୁ, ଭାରତରେ women participation in labour force ସେଇଟା ହେଉଛି ମାତ୍ର 23%, ଯେଉଁଟାକି ରକ୍ଷଣଶୀଳ ସାଉଦି ଆରବ ଠାରୁ ମଧ୍ୟ କମ୍। ଅର୍ଥାତ୍ କର୍ମକ୍ଷେତ୍ରରେ ମାତ୍ର 23% ମହିଳା ଭାଗ ନିଅନ୍ତି। ଦିଲ୍ଲୀରେ ଯେତେବେଳେ ଲାଗୁ ହେଲା, ସେତେବେଳେ ଏଇଟା 11% ଥିଲା। ପ୍ରଥମ କଥା ହେଲା, ଏହା ଅଧିକା ମହିଳାଙ୍କୁ ଘର କୋଣରୁ ବାହାରକୁ ଆଣିବାରେ ସାହାଯ୍ୟ କରିବ। ପୁଣି ଗୋଟେ ବସ୍ ଭିତରେ ଯେତେବେଳେ ଅଧିକା ମହିଳା ରହିବେ, ସେତେବେଳେ ମହିଳା ନିଜକୁ ସୁରକ୍ଷିତ ମନେ କରିବ। ପୁଣି ଏଇ ଯୋଜନା ଦ୍ୱାରା ମହିଳାମାନେ ଆଉ ଦୂର ବାଟ, ବସ୍ ଭଡ଼ା ୟାକୁ ଡରିକି ଆଉ ରହିବେନି। କର୍ମକ୍ଷେତ୍ରରେ ଭାଗ ନେବା ପାଇଁ ଏମାନେ ଦୂର ଜାଗାକୁ ଯାଇପାରିବେ। ମ୍ୟାକିନ୍ସି ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ପ୍ରକାଶ କରିଛି, ଭାରତର ମହିଳାମାନଙ୍କୁ ସମାନ ସୁଯୋଗ ଦେଲେ 2025 ସୁଦ୍ଧା ଭାରତର ଜିଡିପିରେ 770 ବିଲିୟନ ଡଲାର ବୃଦ୍ଧି ପାଇବ। ବର୍ତ୍ତମାନ ଭାରତର ଜିଡିପିରେ ମହିଳାମାନଙ୍କର ଯୋଗଦାନ ହେଉଛି ମାତ୍ର 18%। ତେବେ ଏସବୁ ହେଉଛି ବହୁ ଚର୍ଚ୍ଚିତ ଫ୍ରିବି। ଏଥିପାଇଁ ମୁଁ ଗୁଡ଼ାଏ ଡାଟା ଦେଲି ଓ ରିପୋର୍ଟ ବିଷୟରେ କହିଲି। ଏସବୁ ବିଷୟରେ ଆପଣମାନଙ୍କ ଭିତରୁ କେତେ ଜଣ ମୋ ସହ ଏକମତ ହୋଇନପାରନ୍ତି ଏବଂ ସେସବୁକୁ ନେଇ ଆହୁରି ଅଧିକ ଆଲୋଚନା ବି ହୋଇପାରେ। କିନ୍ତୁ ମୁଁ ଆଉ ଗୋଟିଏ ଦେଶରେ ଗୋଟେ ବୃହତ ଆକାରର ଫ୍ରିବି କଥା କହୁଛି, ଯାହା ବିଷୟରେ ବେଶୀ ଆଲୋଚନା ହେଉନି। ଇଲେକ୍ସନ୍ ପୂର୍ବରୁ ତା ବିଷୟରେ ବି ଆଲୋଚନା ହେଇଯିବା ଦରକାର। ଏ ଫ୍ରିବିକୁ କହନ୍ତି ଋଣ ଛାଡ଼ ବା ରାଇଟ୍ ଅଫ୍। ଆପଣମାନଙ୍କ ଭିତରୁ ଏ ବିଷୟରେ ଅନେକ ଶୁଣିଥିବେ, କିନ୍ତୁ ମୁଁ ଟିକେ ଡିଟେଲକୁ ଯାଉଛି। ତା'ର ରାଜନୈତିକ ଇମ୍ପ୍ଲିକେସନ୍ କ'ଣ, ସେ ବିଷୟରେ ମୁଁ କହୁଛି। କେତେକ ରାଇଟ୍ ଅଫ୍କୁ ଋଣ ଛାଡ଼ ବୋଲି କହିବାକୁ ଚାହାନ୍ତିନି। ତେବେ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ଦେଖିବା, ଗତ କିଛି ବର୍ଷ ହେଲା ଭାରତୀୟ ବ୍ୟାଙ୍କମାନେ କେତେ କେତେ ଟଙ୍କାର ଋଣ ଛାଡ଼ କରିଛନ୍ତି। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଥିରୁ ଅଧିକାଂଶ ହେଉଛି ସରକାରୀ ବ୍ୟାଙ୍କ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ତେଣୁ ମୁଁ ଅଲଗା ଅଲଗା ଡାଟା ଦେଉନି, କିନ୍ତୁ ଏ ବିଷୟରେ କେତୋଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା ହେବ। 10ଟି ମୁଖ୍ୟ ବିନ୍ଦୁ, ଯାହାକୁ ମୁଁ ସଂକ୍ଷେପରେ ଆଲୋଚନା କରିବି। 1 ନମ୍ବର ହେଲା ରାଇଟ୍ ଅଫ୍ କ'ଣ? ଏ ବିଷୟରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ଅଛି। ଯଦି ବ୍ୟାଙ୍କ ଦେଇଥିବା କୌଣସି ଋଣ ମଧ୍ୟରୁ 90 ଦିନ ପର୍ଯ୍ୟନ୍ତ ମୂଳ କିମ୍ବା ସୁଧ ବାବଦରେ ଟଙ୍କାଟେ ବି ବ୍ୟାଙ୍କ ନ ପାଏ, ତେବେ ତାହାକୁ NPA କୁହାଯାଏ।
ନନ୍ ପରଫର୍ମିଂ ଆସେଟ୍। ପୁଣି ଯଦି ସେଇ ଋଣ 4 ବର୍ଷ ଧରିକି NPA ହୋଇ ରହେ, ତେବେ ତାକୁ ରାଇଟ୍ ଅଫ୍ କରାଯାଏ। ରାଇଟ୍ ଅଫ୍ କରାଯିବା ଅର୍ଥ, ବ୍ୟାଙ୍କର ହେଡ଼୍ ଅଫିସ୍ ଯେତେବେଳେ ବର୍ଷ ଶେଷରେ ତା'ର ଲାଭ କ୍ଷତି ହିସାବ କରିବ, ଦେଶରେ ଥିବା ସବୁ ବ୍ରାଞ୍ଚର ହିସାବକୁ ଏକଠା କରିକି ତା'ର ଲାଭ କ୍ଷତି ହିସାବ କରିବ, ସେତେବେଳେ ଏ ଯେଉଁ NPA ହେଇଛି, ଯାହାକୁ ରାଇଟ୍ ଅଫ୍ କରାଯିବ, ସେ ଋଣକୁ ବୁଡ଼ିଗଲା ବୋଲି ଭାବିବ। ତାକୁ ଆଉ ଋଣ ବୋଲି ଗ୍ରହଣ କରିବନି, ତାକୁ ଋଣ ତାଲିକାରୁ ହିଁ ହଟେଇ ଦେବ। That is write off. 2 number, ଯେହେତୁ ଏ ଋଣ ସମ୍ପୂର୍ଣ୍ଣ ବୁଡ଼ିଗଲା, ତେଣୁ ସମୁଦାୟ ଋଣ ପରିମାଣକୁ କ୍ଷତି ବୋଲି ଦର୍ଶାଯାଏ କିମ୍ବା ବ୍ୟାଙ୍କ କରିଥିବା ଲାଭରୁ ସେତିକି ଟଙ୍କା କମେଇ ଦିଆଯାଏ। ବ୍ୟାଙ୍କ ଭାଷାରେ ଏହାକୁ ପ୍ରୋଭିଜନିଂ କୁହାଯାଏ। 3 ନମ୍ବର, କିନ୍ତୁ ଯେଉଁ ବ୍ୟାଙ୍କ ସେ ଋଣ, ଯେଉଁ ବ୍ୟାଙ୍କର ଶାଖା ସେ ଋଣ ଦେଇଥିଲା, ସେ ତା ଲିଷ୍ଟରୁ ହଟାଏନି, ସେ ଋଣ ଆଦାୟ ପାଇଁ ଚେଷ୍ଟା ଚଳାଇଥାଏ। ଯଦି ହେଡ଼୍ ଅଫିସ୍ ରାଇଟ୍ ଅଫ୍ କରିଥିବା ଟଙ୍କାରୁ କିଛି ଟଙ୍କା ମିଳିଗଲା, ତେବେ ସେମାନେ ତାକୁ ହେଡ଼୍ ଅଫିସ୍କି ଜଣାନ୍ତି। ହେଡ଼୍ ଅଫିସ୍ ରାଇଟ୍ ଅଫ୍ କରିବା ସମୟରେ ତାକୁ କ୍ଷତିରେ ପକାଇଥିଲା, ଏବେ ସେଥିରୁ ଯେଉଁ ଟଙ୍କା ମିଳିଲା ତାକୁ ଆୟରେ ପକାଇବ, ତାକୁ ଋଣ ଆଦାୟ ବୋଲି ଦେଖାଇବନି, କାରଣ ସେତେବେଳକୁ ତାଙ୍କ ଖାତାରେ ଋଣ ନଥାଏ, ରାଇଟ୍ ଅଫ୍ କରିସାରିଥିଲେ। 4 ନମ୍ବର, ଯେଉଁଟା ମହତ୍ତ୍ୱପୂର୍ଣ୍ଣ କଥା ବନ୍ଧୁଗଣ, ସେ ହିସାବକୁ ଦେଖନ୍ତୁ। 2014-15ରୁ 2022-23 ପର୍ଯ୍ୟନ୍ତ ଭାରତୀୟ ବ୍ୟାଙ୍କ ଗୁଡ଼ିକ ମୋଟ 14,55,226 କୋଟି ଟଙ୍କା ରାଇଟ୍ ଅଫ୍ କରିସାରିଛନ୍ତି। ସେଥିମଧ୍ୟରୁ ଏ ଗତ 5 ବର୍ଷ ଭିତରେ 10,57,326 କୋଟି ଟଙ୍କା ରାଇଟ୍ ଅଫ୍ ହେଇଛି। ମନେ ରଖନ୍ତୁ, ମୋଦି ସରକାର ସମୟରେ ଏହି ଋଣରୁ ଟଙ୍କା ଫେରିବା ବନ୍ଦ ହୋଇ ସେସବୁ NPA ହୋଇଛି। କାରଣ 4 ବର୍ଷ NPA ହୋଇ ରହିବା ପରେ ସେହି ଋଣକୁ ରାଇଟ୍ ଅଫ୍ କରାଯାଏ। 2018-19ରେ ଯେଉଁ ଟଙ୍କା ରାଇଟ୍ ଅଫ୍ ହେଇଛି, ସେଇଟା 2014-15 ଠାରୁ NPA ହୋଇ ରହିସାରିବା ପରେ ଯାଇ 18-19ରେ ତାକୁ ରାଇଟ୍ ଅଫ୍ କରାଗଲା। ତେଣୁ ଏଥିରୁ ସ୍ପଷ୍ଟ ହେଲା ଯେ ମୋଦି ସରକାର ସମୟରେ ଅଧିକ ଋଣ ଅନାଦାୟ ହୋଇ NPA ହୋଇଛି ଓ ପରେ ରାଇଟ୍ ଅଫ୍ ହୋଇଛି। 5 ନମ୍ବର, ମାର୍ଚ୍ଚ 2018 ବେଳକୁ ସମୁଦାୟ NPAର ପରିମାଣ ଥିଲା 10.36 ଲକ୍ଷ କୋଟି ଟଙ୍କା। ସେଥିରୁ କେତେଟା 3 ବର୍ଷ ଧରି ଥିଲା NPA ହେଇକିରି, କେତେକ 2 ବର୍ଷ ଧରି NPA ହେଇକି ଥିଲା, କେତେକ ବର୍ଷ ହେଇଗଲା NPA ହେଇଥିଲା। କାରଣ ତାଠାରୁ ଅଧିକ ବର୍ଷ ବା 4 ବର୍ଷ ହେଇଗଲେ ତାକୁ ରାଇଟ୍ ଅଫ୍ କରିକି ହଟେଇ ଦିଆଯାଏ। ଏ ଯେଉଁ 10.36 ଲକ୍ଷ କୋଟି ଟଙ୍କା, ଏଇଟା ହେଲା ଟୋଟାଲ ଲୋନ୍ର 11.2%, ଯାହାକୁ କହନ୍ତି NPA ratio. ଏଇଟା କମ୍ ବୋଲି ଭାବନ୍ତୁନି, ଏ 11.2% ହେଉଛି 10.36 ଲକ୍ଷ କୋଟି ଟଙ୍କା। ଏଇଟା ବେଶୀ ନା କମ୍ ମୁଁ ପଛରେ କହିବି। ତେବେ ମାର୍ଚ୍ଚ 2023 ବେଳକୁ ଏହି NPAର ପରିମାଣ ହେଲା 5.72 ଲକ୍ଷ କୋଟି ଟଙ୍କା ବା 3.9%। ଲୋକେ କୁହନ୍ତି ବ୍ୟାଙ୍କର ଅବସ୍ଥା ସୁଧୁରିଛି ମୋଦି ସମୟରେ, କିନ୍ତୁ ବନ୍ଧୁଗଣ, ଏ ଯେଉଁ NPA percentage କମିଯାଇଛି, NPA ଟଙ୍କା କମିଯାଇଛି, ତାର କାରଣ ନୁହେଁ ମୋଦିଙ୍କ ପିରିୟଡ଼ର ଲୋକମାନେ ଚଟାପଟ ଋଣ ସୁଝୁଛନ୍ତି। ତାର କାରଣ ହେଲା NPA ହେଲା ମାତ୍ରେ ତାକୁ ରାଇଟ୍ ଅଫ୍ କରିକି ସରକାର ହଟେଇ ଦେଉଛନ୍ତି, ସେଇଥିପାଇଁ NPA କମିଯାଇଛି। 6 ନମ୍ବର, ଯେଉଁଟା ମୁଁ କହୁଥିଲି, ଏ ଯେଉଁ NPA percentage ଭାରତରେ 3.9% ଅଛି, ଏଇଟା ବେଶୀ ନା କମ୍? ଏଇଟା ଜାଣିବା ପାଇଁ ଆମେ ଟିକେ ଦେଖିବା ବିଦେଶରେ କ'ଣ ଏତେ ପରିମାଣରେ NPA ରହେ। ବନ୍ଧୁଗଣ, ଭାରତର NPA ପ୍ରତିଶତ ସବୁଠୁ ଖରାପ। ଉନ୍ନତ ଦେଶ ଗୁଡ଼ିକରେ ଏ ପ୍ରତିଶତ 1.1%ରୁ 2% ହେଇଗଲେ ବହୁତ ହେଇଗଲା। ସେତେବେଳେ ଜନସାଧାରଣ ସରକାରକୁ ସମାଲୋଚନାରେ ପୋତି ପକାନ୍ତି। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବା IMF data ଅନୁସାରେ ଆମେରିକା, ଇଂଲଣ୍ଡ ଓ ଅଧିକାଂଶ ୟୁରୋପୀୟ ଦେଶମାନଙ୍କରେ ଏ ପ୍ରତିଶତ ହେଉଛି 1.1%, ବେଶୀ ହେଲେ 1.2%। କାନାଡ଼ାରେ 0.4%, ଦକ୍ଷିଣ କୋରିଆରେ 0.5%, ସୁଇଜରଲ୍ୟାଣ୍ଡରେ 0.6%, ଚାଇନାରେ 1.8%। ଏସିଆର ଅନେକ ଡେଭଲପିଂ କଣ୍ଟ୍ରିରେ ଏ ରେସିଓ ଭାରତ ଠାରୁ ବହୁତ କମ୍। ଯାହା ବି ଥାଏ ତାକୁ ଆଦାୟ କରିବା ପାଇଁ ବ୍ୟାଙ୍କମାନେ ଲାଗିଯାଆନ୍ତି। ସେସବୁ ଦେଶରେ ଜନତା ବହୁତ ସଚେତନ ଥାନ୍ତି। ରାଜନୈତିକ ଦଳଗୁଡ଼ିକର କମ୍ପାନୀମାନଙ୍କ ସହିତ ଯେଉଁ ଭିତିରିଆ ସମ୍ପର୍କ ଥାଏ ସେଇଟା କାମ ଦିଏନି। ସେଠି ରେଗୁଲେଟର ମାନେ ବହୁତ ଷ୍ଟ୍ରିକ୍ଟ। କିନ୍ତୁ ଭାରତରେ ଏଇଟା ଗୋଟେ ସାଧାରଣ ଘଟଣା ବୋଲି ଧରାଯାଏ। ବଡ଼ ବଡ଼ ଦୁର୍ବୋଧ୍ୟ ଆର୍ଥିକ ଶବ୍ଦ ବ୍ୟବହାର କରିକି ଏଟାକୁ ବୁଝେଇ ଦିଆଯାଏ। ବନ୍ଧୁଗଣ, 7 ନମ୍ବର, ଯେଉଁମାନେ କୁହନ୍ତି ରାଇଟ୍ ଅଫ୍ ମାନେ ଋଣ ଛାଡ଼ ନୁହେଁ, ସେମାନେ ଟେକ୍ନିକାଲି ଠିକ୍ କହନ୍ତି। କାରଣ ରାଇଟ୍ ଅଫ୍ ପରେ ମଧ୍ୟ ସେ ଋଣ ଆଦାୟ ପାଇଁ ବାଟ ଖୋଲା ଥାଏ। କିନ୍ତୁ ବାସ୍ତବରେ ଦେଖିଲେ ରାଇଟ୍ ଅଫ୍ ଟଙ୍କାରୁ ଅଳ୍ପ ଟଙ୍କା ଆସିଥାଏ।
ଆପଣ ଯଦି ଗତ 6 ବର୍ଷର ହିସାବ ଦେଖିବେ, ଏ ସମୟରେ ମୋଟ 12,18,654 କୋଟି ଟଙ୍କାର ଋଣ ରାଇଟ୍ ଅଫ୍ ହୋଇଛି। ମାତ୍ର ସେ ସମୟ ମଧ୍ୟରେ ରାଇଟ୍ ଅଫ୍ ଟଙ୍କାରୁ ଫେରିଛି 1,77,584 କୋଟି ଟଙ୍କା ବା ମାତ୍ର 14.57%। ତେଣୁ ବସ୍ତୁତଃ ରାଇଟ୍ ଅଫ୍ ହିଁ ଋଣ ଛାଡ଼। 8 ନମ୍ବର, ମୋଦିଙ୍କ ଶାସନ ସମୟରେ ଯେତିକି ବ୍ୟାଙ୍କ ଋଣ ଛାଡ଼ ହେଇଛି, ଭାରତ ଇତିହାସରେ କେବେ ସେତେ ହେଇନାହିଁ। ତଥାପି କେହି ୟାକୁ ଘୋଟାଲା କହୁନାହାନ୍ତି କି ଏ ବିଷୟରେ ସେତିକି ସମାଲୋଚନା ହେଉନାହିଁ। ବନ୍ଧୁଗଣ, ବ୍ୟାଙ୍କ ଗୁଡ଼ାକ ଯେଉଁ ଏତେ ଟଙ୍କା କ୍ଷତି କରୁଛନ୍ତି ରାଇଟ୍ ଅଫ୍ କଲାବେଳେ, ମୁଁ ପ୍ରୋଭିଜନିଂ କରିକି ଯେଉଁ କ୍ଷତି କଥା କହୁଥିଲି, ତା ଦ୍ୱାରା ବ୍ୟାଙ୍କ ଗୁଡ଼ାକର ମୂଳ ପୁଞ୍ଜି ଖୋଳ ହୋଇଯାଉଛି। ସେଥିରେ ପୁଣି ପୁଞ୍ଜି ଭର୍ତ୍ତି କରୁଛି କିଏ? ସରକାର ଭର୍ତ୍ତି କରୁଛନ୍ତି। ଆମେ ସରକାରଙ୍କୁ ଦେଉଥିବା ଇନକମ୍ ଟ୍ୟାକ୍ସ ଓ GST ନେଇ ସେଇ ଟଙ୍କା ତାଙ୍କୁ ଦିଆଯାଉଛି। ଏହାକୁ ବ୍ୟାଙ୍କ ପୁନଃ ପୁଞ୍ଜୀକରଣ ବା ବ୍ୟାଙ୍କ ରିକ୍ୟାପିଟାଲାଇଜେସନ୍ କୁହାଯାଏ। ଆପଣ ଜାଣିଛନ୍ତି, 2016-17ରୁ 2020-21 ମଧ୍ୟରେ କେନ୍ଦ୍ର ସରକାର ଏ ବାବଦରେ ଆମ ବଜେଟରୁ ବ୍ୟାଙ୍କ ଗୁଡ଼ିକୁ 3.31 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଋଣ ଫାଙ୍କିଲେ ବଡ଼ ବଡ଼ କମ୍ପାନୀ, ଆଉ ସୁଝିଲୁ ଆମେ। ଆପଣ ଜାଣିଛନ୍ତି ନା, ବ୍ୟାଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିନଥିବାରୁ, ATMରୁ ଅଧିକା ଥର ଟଙ୍କା ଉଠେଇଥିବାରୁ ଓ ବ୍ୟାଙ୍କ ଆମକୁ ଯେଉଁ SMS ପଠାଉଛି, ଗତ 5 ବର୍ଷରେ ବ୍ୟାଙ୍କ ଆମଠୁ 35,000 କୋଟି ଟଙ୍କା ନେଇଛି। ଟିପେ ଛାଡ଼ୁନି ଆମକୁ ବ୍ୟାଙ୍କ।
देश के नागरिक ईमानदारी से अपना टैक्स देने के लिए आगे आ रहे हैं।
ଶୁଣନ୍ତୁ ଆପଣ। 9 ନମ୍ବର, କେବଳ ସେତିକି ନୁହେଁ, ଗତ ଜୁନ୍ 8 ତାରିଖରେ ସରକାରଙ୍କର ଚିନ୍ତା ଟିକେ ଦେଖନ୍ତୁ। ଗତ ଜୁନ୍ 8 ତାରିଖରେ ରିଜର୍ଭ ବ୍ୟାଙ୍କ ଗୋଟେ ସର୍କୁଲାର ଜାରି କରିଛି, ଯେଉଁଥିରେ ସେ ବ୍ୟାଙ୍କମାନଙ୍କୁ କହିଛି, ଯେଉଁମାନେ ୱିଲଫୁଲ୍ ଡିଫଲ୍ଟର ବା ଯେଉଁମାନେ ଜାଣିଶୁଣି ଋଣ ସୁଝୁନାହାନ୍ତି, ବ୍ୟାଙ୍କ ସହିତ ଧୋକାବାଜି କରି କିମ୍ବା ମିଛ କାଗଜପତ୍ର ଦେଖେଇ ଋଣ ନେଇଛନ୍ତି ଏବଂ ସୁଝୁନାହାନ୍ତି, ସେମାନଙ୍କ ସହ କମ୍ପ୍ରମାଇଜ୍ କରିଦିଅ। ଅର୍ଥାତ୍ ସେମାନେ ଯେତିକି ଦେଉଛନ୍ତି ସେତିକି ନେଇଯାଅ, ତାଙ୍କ ଋଣ ଖାତା କ୍ଲୋଜ୍ କରିଦିଅ। ପୁଣି ଏହାର ବର୍ଷକ ପରେ ସେମାନଙ୍କୁ ଋଣ ଦେବା ଚାଲୁ କରିଦିଅ। ବ୍ୟାଙ୍କ କର୍ମଚାରୀ ୟୁନିୟନ ମାନେ ୟାକୁ ବିରୋଧ କଲେ, ବ୍ୟାଙ୍କ ମାନେ ମଧ୍ୟ ବିରୋଧ କରିଛନ୍ତି। ଏଇଟା ସଚୋଟ ଲୋକଙ୍କ ପ୍ରତି ଅନ୍ୟାୟ ହେବ, ଏହାଦ୍ୱାରା ଋଣ ଫାଙ୍କି ବଢ଼ିବ। ତେଣୁ ବନ୍ଧୁଗଣ, ଏ ଯେଉଁ ଟଙ୍କା ବୁଡ଼ୁଛି, ଆପଣ ଜାଣି, ମୁଁ କହିଲି ବିଦେଶରେ କେତେ ଟଙ୍କା ବୁଡ଼େ, ଆମ ଦେଶରେ କେତେ ଟଙ୍କା ବୁଡ଼ୁଛି, ଏଇ ଟଙ୍କାରେ କେତେଟା ୟୁନିଭର୍ସିଟି ହେଇପାରିବ, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ତେଣୁ ଏତେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଏଇଟା ଠିକ୍ ବାଟରେ ଲାଗନ୍ତାନି? ୟାଠୁ ବଡ଼ ଫ୍ରି ବି ଆଉ ଅଛି? ଯେତେବେଳେ ଭୋଟ ଆସିବ, ସେତେବେଳେ ଆପଣ ଏସବୁ କଥାକୁ ତ ବିଚାରକୁ ନେବେ, ଦେଶର ଆର୍ଥିକ ଅବସ୍ଥାକୁ ତ ବିଚାରକୁ ନେବେ, ବ୍ୟାଙ୍କ ଗୁଡ଼ିକର ଅବସ୍ଥାକୁ ବିଚାରକୁ ନେବେ, ନା କେବଳ କେଉଁ ଦଳ କେତେ ପ୍ରସ୍ତୁତ ଅଛି, କିଏ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହେବ, କିଏ କାହା ଉପରେ ବର୍ଷିଲା, କିଏ ମଇଦାନକୁ ଓହ୍ଲେଇଲା, ସେଇଗୁଟାକୁ ଉପଭୋଗ କରିବେ, ଭୋଟ ଦେବେ, ନା ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରି ଭୋଟ ଦେବେ? ନମସ୍କାର।